मुझे ऐसा ସାଉଣ୍ଡ ଟିକେ କେନ୍ତା କରି ବଢ଼ାମି ଦେଖ ତ।
ତୁଇ ଜୋର ସେ କହିବୁ ତ ତୋର ସାଉଣ୍ଡ ବଢ଼ବା।
पिला जाता उसको डाल के पील जाती उसको।
ଭଲସେ କହ। ଭଲସେ କହ।
उसको डाल देती हूँ ऐसे कपड़ा को, फिर ऐसे कर देती हूँ, मेरी मम्मी पिला देती है, फिर ऐसे ऐसे करके ऐसे रोटी ऐसे उड़ी।
ଆ यार क्या? ଏ ରେ, ଆମେ ଇହାଦେ ଭିଡିଓ ବନଉଛୁ, କହିଦେବୁ ଆ। ରହି ତ। ଆମର ମାହିର ଗାନା ଟିକେ ଶୁନ। ର, ମୁଇଁ 1 2 3 କହେମି ଆଉ କହିବୁ। 1 2 3।
What level ଲକଲୁ?
ହଁ?
1 2 3, what level ଲକଲୁ?
ମୁଇଁ ନା ଜାନେ ହେନ୍ତାଟା।
ଏ ବା ଖାଲାଲା ଲି ଖାଇବା, ଏ ବା ଗାଧାଲା ଲି ଗାଧିବା।
ହେତ୍କି ନା?
ଆଉ କହିଦେ, ତୁ ଖାଇଲେ ସିନା କହିଦେ।
ଏ ଖାଲାଲା ଲି ଖାଇବା, ଏ ବା ଗାଧାଲା ଲି ଗାଧିବା, ଏ ବା ଖାଲାଲା ଲି ଖାଇବା, ଏ ବା ଗାଧାଲା ଲି।
ଏନ୍ତା ତ ଦେଖେ। ଏନ୍ତା ତ ଦେଖେ।
ଆପଣମାନେ ଦେଖିପାରୁଛନ୍, ମାହିର ଗାନା ଶୁନି ପାରୁଥିବେ। ସେ ଇ ସବୁ ଗାନା ଇଟା 2-4 ଦିନ ହେଲାନ ଇ ସବୁ ଗାନା ଗାଉଛେ ଆଉ ଏଣ୍ଟରଟେନମେଣ୍ଟ କରୁଛେ ସବକର୍। ଯେତ୍କି ବି ଲୋକ୍ ଅଛୁଁ କିନି, ତାର୍ ଗାନା ଶୁନି ଶୁନିକରି ଟାଇମ୍ ପାସ୍ ହେଇଯାଉଛେ ଆମର୍। ଆଉ ଆପଣମାନେ ଦେଖୁଥିବେ, ସେ ଯେନ୍ତା ସେ ଗାନା ଥି ଆକ୍ଟିଂ କରସନ୍, ହେନ୍ତା ହିଁ କରୁଛେ। ଭଲସେ କହ।
କପଟାକେ ଧରା।
ଓ। ପାସ୍କେ କାଁ ଯାଉଛୁ?
କପଟାକେ ଧରା ଧରା।
ଆଉ ମାହିର ଗାନା ଶୁନିକରି ଇହାଦେ ମୁଇଁ ଯାଉଛେଁ ତଲକେ, ଟିକେ ଢଲଗିମି, କାଁ ହେଲା ଯେ ବେଲେ ଟିକେ ନା ଶୁଇଲେ ଭଲ୍ ନାଇଁ ଲାଗେ ଖାଇସାରିକରି। ଆଉ ଇହାଦେ ଟାଇମ୍ ହଉଛେ 5। ଆଉ ଇହାଦେ ମୁଇଁ ଢଲଗି କରି ଉଠଲି, ତାପରେ ଶୁଇକରି ଉଠଲି। ଆମର୍ ଇନ ଢଲଗି ବଲସନ୍, ସମ୍ବଲପୁରୀ ତ ସମସ୍ତେ କହେସନ୍ ହେନ୍ତା, ତ ସେଥିଲାଗି ମୁଇଁ ସେ ୱାର୍ଡ଼ଟା ୟୁଜ୍ କରୁଛେଁ। ତ ଇହାଦେ ମୁଇଁ ଶୁଇକରି ଉଠଲି ଆଉ ତାପରେ କିନି ରାମ୍ପିକୁରି ହେଲି, ଆପଣମାନେ ଦେଖିପାରୁଥିବେ। ଆଉ ରାମ୍ପିକୁରି ହେଇ ସାରିଲା ପରେ ନା ମୁଇଁ କପଡ଼ା ଲତା ଯେତ୍କି ଥିଲା ସବୁ ଆନି ଯାଇଥିଲି। ଆଉ ଆଜ୍ ଟିକେ ବାଗିର୍ ଖରା କରିଥିଲା, ତ ସେଥିଲାଗି ବୋଲିକିରି କପଡ଼ା ମାନେ ଶୁଖି ଯାଇଥିଲା, ତ ମୁଇଁ ଆନି ଯାଇଛେଁ। ଆଉ ସବୁ କପଡ଼ା ମାନଙ୍କୁ ଇହାଦେ ଚଉତି ଚଉତି କରିକିନି ଆଲନାଥି ରଖିଦେବି। ଆଉ କପଡ଼ା ମାନେ ଚଉତି ଚଉତି ରଖିଦେଲେ ବି ଗୁଟେ କାମଟେ, ବଢ଼ିଆ କାମଟେ ସରଲା ବାଗିର୍ ଲାଗ୍ସି ମତେ। ଇହାଦେ ମୁଇଁ କପଡ଼ା ଲତା ଚଉତିଥିଲି ଗାଇଜ୍, ଆଉ କପଡ଼ା ଚଉତିକିରି ମୁଇଁ ରାମ୍ପି କରି ବି ହେଇଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ଇହାଦେ ଟାଇମ୍ ହଉଛେ 5:30। ଘଡ଼ି ଆପଣମାନେ ଦେଖିପାରୁଥିବେ, ଇହାଦେ 5:30 ବଜବା, ଆଉ 10 ମିନିଟ୍ ଅଛି। ଆଉ ମୁଇଁ ଚୁଡ଼ି ନାଇଁ ପିନ୍ଧି, ଆପଣମାନେ ଦେଖୁଥିବେ, ତ ମୁଇଁ ଇହାଦେ ଚୁଡ଼ି ପିନ୍ଧମି। ତ ଚାଲୁନ୍ ଫିର୍ ମୋର୍ ସାଙ୍ଗେ ଆପଣମାନେ ବି ଦେଖି ପକଉନ୍ ମୋର୍ ପାଖେ କେନ୍ତା କେନ୍ତା ଚୁଡ଼ି ଅଛି। ହେନ୍ତା ତ କିଛି ହେନ୍ତା ଭଲ୍ ଚୁଡ଼ି ହେତ୍କିରି ନାଇଁନ, ଲେକିନ୍ ଯେନ୍ଟା ବି ଅଛି ଅଛି। ଆଉ ଇହାଦେ ମୁଇଁ ବହରେଇଛେଁ ଚୁଡ଼ିର ଡବା। ଆଉ ମୁଇଁ ଏନ୍ତା ଜାଲି ବାଲା ଟୁପଲି ବାଗିର୍ ଥି ରଖ୍ସି ଚୁଡ଼ି ଚୁଡ଼ା ଯାହା ବି, ଟିକଲି ଟୁକଲା ଯାହା ବି ଥିସି। ତ ଏଇଥି ମୁଇଁ ଇହାଦେ ବହରାମି ଯେନ୍ ଯେନ୍ଟା ମତେ ପିନ୍ଧବାର୍ କଥା। ଆଉ ଇ ଚୁଡ଼ିଟା ଭଲ୍ ଲାଗୁଥିଲା, ଲେକିନ୍ ନା ଏଇଥି ଉପରେ ଯେନ୍ ଲେସ୍ ଲାଗିଛେ କିନି, ସେଟା ଉଟକି ଯାଏସି, ତ ସେଥିର୍ଲାଗି ବୋଲିକରି ପିନ୍ଧି ନାଇଁ ହୁଏ। ତ ଦେଖୁଛେଁ ମୁଇଁ, ଆଉ ମୋର୍ ପାଖେ ହେନ୍ତା କିଛି ଚୁଡ଼ିର କଲେକ୍ସନ୍ ନାଇଁନ ସତ୍ କହେବାର୍କେ ଗଲେ, କାଁଜେ ବେଲେ ମୁଇଁ ଯେ ସିମ୍ପଲ୍ଟା ହିଁ ଘିନ୍ସି, ଯେନ୍ଟା ଆମେ ରୋଜ୍ ଯେନ୍ତା ପିନ୍ଧସୁଁ, ଡେଲି ୟୁଜ୍ କରବାର୍ ବାଗିର୍ଟା। ତ ସେଥିର୍ଲାଗି ବୋଲିକରି ମୋର୍ ପାଖେ ହେନ୍ତା କିଛି ଭଲ୍ ଭଲ୍ ଚୁଡ଼ି ହେତ୍କିରି ନାଇଁନ। ଡେଲି ୟୁଜ୍ ଥି ଯେନ୍ତା ପିନ୍ଧି ହେବା ହେନ୍ତା ବାଗିର୍ଟା ଗୁଟେ ଦୁଇଟା ଅଛେ। ତ ଆପଣମାନେ ଦେଖିପାରୁଥିବେ ଯେ ଏନ୍ତା ଚୁଡ଼ି ଅଛି ମୋର୍ ପାଖେ, ତାନୁ ଭଲଟା ଆଉ ନାଇଁନ। ଆଉ ଇ ଚୁଡ଼ିଟା ନା ବହୁତ ଭଲ୍ ଲାଗ୍ସି, ଲେକିନ୍ ନା ଇ ଚୁଡ଼ି ଥି ତାର୍ ତାର୍ ବାଗିର୍ ଲାଗିଛି, ତ ସେଟା ନା ଶାଢ଼ୀ ମାନଙ୍କୁ ଧରାସି ଆଉ ଶାଢ଼ୀ ମାନେ ଖରାପ ହେଇଯାଏସି। ତ ସେଥିଲାଗି ବୋଲିକରି ମୁଇଁ ସେଟାକେ ପସନ୍ଦ ନାଇଁ କରେ ହେତେ।
ତ ଇହାଦେ ମୁଇଁ ହେଟାକେ ଯେନ୍ ପହେଲା ଆପଣମାନଙ୍କୁ ଦେଖାଲି, ସେ ଚୁଡ଼ିକେ ପିନ୍ଧମି ବୋଲିଥିଲି। ତ ଆପଣମାନେ ଦେଖିପାରୁଥିବେ, ଚୁଡ଼ି ପିନ୍ଧଲି କି କିନି ତାର୍ ଯେନ୍ ଲେସ୍ ଥିଲା ସେଟା ପୁରା ବାହାରି ଗଲା। ତ ଆଉ କାଣା ପିନ୍ଧମି, ସେଟା ଅଲଗାଟା ପିନ୍ଧମି। ଇ ଚୁଡ଼ିଟା ନା ଭଲଟା, ଲେକିନ୍ ନା ଏଇଟା ହିଟି ଯାଏସି। ତାର୍ ଇନ ଯେନ୍ ଆପଣମାନେ ଦେଖିପାରୁଥିବେ, ଇ ଲେସ୍ଟା ଯେନ୍ ଅଛି ନା, ଏଇଟା ହିଟିଗଲା। ଏଇଟା ପିନ୍ଧମି ଭାବୁଥିଲି, ଲେକିନ୍ ନା ଏଇଟା ହିଟିଗଲା, ତ ଏଇଟା ନା ହୁଏ ପିନ୍ଧି, ନାହେଲେ ଏଇଟା ଭଲ୍ ଲାଗ୍ସି ପିନ୍ଧିଲେ। ତ ଇଟାକେ ପିନ୍ଧମି ମୁଇଁ ଗାଇସ୍, କାଁ ହେଲେ ଯେ ବେଲେ ମୋର୍ନେ ଆଉ ନାଇନ, ଇଟା ହିଁ ଅଛି ମୋର୍ ପାଖେ ଚୁଡ଼ି। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ଠିକ୍ ଚୁଡ଼ି ପିନ୍ଧୁଥିଲି ବେଲେ କିନି ମୋର୍ ଡେଢ଼ ଶାଶ୍ ପଲେଇ ଆଇଲେ, ଆଉ ଭିଡ଼ିଓ ବୁଡ଼ା ବନଉଥିସି ବେଲେ ସେ ହେନ୍ତା ପଲେଇ ଆଏସନ୍ ଆଉ ଦେଖୁଥିସନ୍। ତ ବାସ୍, ଆଉ ମୁଇଁ ଚୁଡ଼ି ଯେତେବେଲେ ବି ପିନ୍ଧସି ନା, ମୁଇଁ ସୋଜ୍ ନା ପିନ୍ଧେ, ମୁଇଁ ସାବୁନ୍ ହାତ୍ ଥି ଟିକେ ହେସି, ତାପରେ ପିନ୍ଧସି, ନା ହେଲେ ମୁଇଁ ପିନ୍ଧି ନା ପାରେ ଚୁଡ଼ି। ତ ସେଥିଲାଗି ସାବୁନ୍ ପାଏନ୍ ଟିକେ ତଲେ ରଖିଛେଁ, ବେଡ଼୍ର ତଲେ ସାବୁନ୍ ଆଉ ସାବୁନ୍ ପାଏନ୍ ରଖିଛେଁ। ତ ସେଥି, ସରି, ପାଏନ୍ ଆଉ ସାବୁନ୍ ରଖିଛେଁ, ତ ସେଥି ମୁଇଁ ହାତ୍ ହେଇ ହେଇ କରି ପିନ୍ଧୁଛେଁ। ତ ଇହାଦେ ମୁଇଁ ପିନ୍ଧି ପୁନ୍ଧା ସାରିଲି, ସବୁକେ ରଖିଦେବି ଇହାଦେ। ଯେତ୍କି ଡବା ଡୁବି ଅଛି, ଯାହା ଯାହା ଫେକବାର୍ କଥା ସବୁ ଅଲଗେଇ ଦେବି। ଆଉ ତାପରେ ମୁଇଁ ରଖିଦେବି। ଆଉ ଆମର ଯେନ୍ ରନ୍ଧା ଘରର ଟାଏଟ୍ ନେଇକେ ସେଟା ଟିକେ ଭାଙ୍ଗି ଯାଇଛେ, ତ ସେଥିଲାଗି ବୋଲିକରି କିନି ସେ ଟାଏଟ୍କେ ଘିଚି ଘିଚିକିରି ଦେଇ ଦେଇକରି ମୋର୍ ଚୁଡ଼ିଟା ଭାଙ୍ଗି ଯାଉଛେ। ତ ଆପଣମାନେ ଦେଖୁଥିବେ ଇ ଚୁଡ଼ି। ଆମେ ବେଶୀ ବେଶୀ ଚୁଡ଼ି ନାଇଁ ପିନ୍ଧେ, ମତେ ଭଲ୍ ନାଇଁ ଲାଗେ ବେଶୀ ଚୁଡ଼ି ପିନ୍ଧବାର୍ଟା। ତ ଇହାଦେ ଚାଲ ଫିର୍ ଖାନା ଖୁନି ବନାବାର ଅଛି, ଇହାଦେ ମତେ ରାଏତ୍ ହେଲାନ। ତ ଇହାଦେ ମୁଇଁ ପିନ୍ଧଲି ଚୁଡ଼ି, ଆଉ ମୋର୍ ପାଖେ ଏନ୍ତା କିଛି ଭଲ୍ ଚୁଡ଼ି ନାଇଁନ ଗାଇଜ୍, ହେନ୍ତା ମୋର୍ ପାଖେ କିଛି ଭଲ୍ ଚୁଡ଼ି ନାଇଁନ, ଯେନ୍ଟା ଥିଲା ସାଧାରଣ ଯେନ୍ତା ଲୋକ୍ ପିନ୍ଧସନ୍ ହେନ୍ତା ଅଛି। ମୁଇଁ ବେଶୀ ହାଇ ଫାଇ ଚୁଡ଼ି ନାଇଁ ଘିନେ, ଆଉ ସିମ୍ପଲ୍ଟା ହିଁ ପିନ୍ଧସି ମୁଇଁ ଘରେ ଥିଲେ ବି। ଆଉ ମୁଇଁ କୁନୁଆ କମ୍ ଯିମି କିନି ହେଲେ ବି ମୁଇଁ ପାଲ୍ଟି କରି ନାଇଁ ଯାଏ, ଇ ଚୁଡ଼ିକେ ହେନ୍ତେ ହି ଚୁଡ଼ି ପିନ୍ଧିକିରି ନ ପଲେଇ ଯାଏସି। ମତେ ନିସତ ଲାଗ୍ସି ଫେର୍ ଅଲଗାଟା ବଦଲିବାର୍ ଲାଗି। ତ ଆପଣମାନେ ଦେଖୁଥିବେ, ଇ ଚୁଡ଼ି ପିନ୍ଧିଛେ ମୁଇଁ। ଆଉ ଯେନ୍ ଦିନ ହେନ୍ତା କିଛି କଲେକ୍ସନ୍ ନାଇଁନ ଚୁଡ଼ିର ମୋର୍ ପାଖେ, ଯେନ୍ ଦିନ ହେବା ସେଦିନ ଆପଣମାନଙ୍କୁ ନିଶ୍ଚୟ ଦେଖାବି। ତ ଚାଲ ଫିର୍ ଇହାଦେ ଟିକେ କଥା ହେମି ମୁଇଁ ଟିକେ ଛାଡ଼ିକରି ଆପଣମାନଙ୍କର। ମୁଇଁ ଇହାଦେ କରମି ପୂଜା, ସନ୍ଧ୍ୟା ବେଲର ପୂଜା। ତ ଟିକେ ପୂଜା କରି କୁରା ସାରସି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଇହାଦେ ହଉଛି 8:30 ବଜଲାନ, ଆଉ ମୁଇଁ ଆଇଛେଁ ଖାଇବାର୍ ଲାଗି। ଆଉ ଆପଣମାନେ ତ ଜାଣିଛନ୍, ସକାଲେ ମୁଇଁ ବନେଇଥିଲି ଲଞ୍ଚ, ଆଉ ସେଇଥିରେ ହିଁ ଟିକେ ରଖିଦେଇଥିଲି, କାଏଁଯେ ବେଲେ ମୁଇଁ ଇହାଦେ ନା ରାନ୍ଧେ ବୋଲିକିରି ମୁଇଁ ନା ଟିକେ ଜହ କରି ବନେଇଥିଲି। ତ ଇହାଦେ ମୁଇଁ ସେଇଟା ହିଁ ଖାଇଦେବି ଗରମ କରିକିରି। ତ ଚାଲୁନ୍ ଫିର୍ ମୁଇଁ ଖାଇଦେସି। ଆଉ ମୁଇଁ ଆପଣମାନେ ଇହାଦେ ମୁଇଁ ଡିନର୍ କରୁଛେଁ, ଆଉ 8:30 ବଜଲାନ ଗାଇଜ୍। ଆଉ ମୁଇଁ ଇ ଭିଡ଼ିଓଟା ନା କଣ୍ଟିନ୍ୟୁ କରମି କାଲ୍ ସକାଳ ତକ୍, ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଥାଉନ୍, ଆଉ ଦେଖା ହେମି ମୁଇଁ ସକାଲେ। ସେତ୍କି ବେଲେ ତକ୍ good night, sweet dream. Hello everyone, good morning. ଆଉ ଇହାଦେ ହଉଛି 6 ବଜଲାନ, ଇହାଦେ ସକାଳ ଟାଇମ୍। ତ ଆମର୍ ଇନୁ କିନି ଲାଇଟ୍ ପଲେଇ ଯାଇଛେ, ଆପଣମାନେ ଦେଖୁଥିବେ ଅନ୍ଧାର ଅନ୍ଧାର ହେଇଛେ। ଇହାଦେ ଜଷ୍ଟ ଲାଇଟ୍ ପଲେଇଗଲା, ଆଉ ମୁଇଁ ଇହାଦେ ଯାଉଛେଁ ଖୁରିଗିନା ମାଞ୍ଜମି, କାଏଁଯେ ବେଲେ ମୁଇଁ ରାତି ଖୁରିଗିନା ନାଇଁ ମାଞ୍ଜିଥି। ତ ଚାଲ ଫିର୍ ମୁଇଁ ମାଞ୍ଜି ନେସି। ଆଉ ଇଟା ହିଁ ହେସି, ରାତି ଯଦି ଖୁରିଗିନା ନା ମାଞ୍ଜବ କିନି ବେଲେ ସକାଲୁ ସକାଲୁ ଟିକେ ହରବରାବାର୍କେ ଲାଗ୍ସି, ଖୁରିଗିନା ମାଞ୍ଜବାର୍କେ ଲାଗ୍ସି। ଆଉ ଇହାଦେ ମୁଇଁ ମାଜୁଛେଁ ଖୁରିଗିନା, ଆଉ ଖୁରିଗିନା ରାତି ମୁଇଁ ଆଜ୍ ନା ମାଞ୍ଜିଥି। ଆଉ ଯେନ୍ ଦିନ ଯେନ୍ତା ମତେ ମନ୍ ନାଇଁ ଲାଗଲେ କିନି ମୁଇଁ ନାଇଁ ବି ମାଞ୍ଜେ, ମୁଇଁ ସକାଲେ ମାଞ୍ଜସି। ଆଉ ମୋର୍ ମା ଘର୍ ଆଡ଼େ ତ ସବୁଦିନେ ନା ସକାଲେ ହିଁ ମାଞ୍ଜସନ୍ ଖୁରିଗିନା, ଲେକିନ୍ ମୋର୍ ଶାଶ୍ ଘରେ ହେନ୍ତା ନାଇଁ ହୁଏ। ମୋର୍ ଶାଶ୍ ଘରେ ସମସ୍ତେ ମୋର୍ ଆଏଲା ଦିନୁ କିନି ରାତି ହିଁ ମାଞ୍ଜସୁଁ ଆମେ। ତ ଇହାଦେ ଯେନ୍ ଦିନୁ ଆମେ ଅଲଗା ଅଲଗା ହେଲୁନ ନାନୀ ଆଉ ମୁଇଁ କିନି, ସେଦିନୁ ନିଜର୍ ନିଜର୍ ହିସାବ ସେ, ମାନେ ନିଜର୍ ନିଜର୍ ମନେ ଚାହିଁଲେ ସକାଲ ବେଲେ ବି ମାଞ୍ଜସୁଁ ଆଉ ମନ୍ ଲାଗଲେ ରାତି ବି ମାଞ୍ଜି ଦେସୁଁ। ତ ହେନ୍ତା ହେସି। ଆଉ ଯେତେବେଲେ ହଜବେଣ୍ଡ ଥିସନ୍ ଘରେ ନା, ସେତ୍କି ବେଲେ ଟିକେ ଲେଟ୍ରେ ଖାଏସନ୍, ତ ସେଥିର୍ଲାଗି ବୋଲି ବି ଟିକେ ନିସତ ଲାଗ୍ସି, ଜହ ରାଏତ୍ ହେଇଯିବା ହେଲେ ନା ମାଞ୍ଜବାର୍କେ। ତ ସେଥିର୍ଲାଗି ବୋଲିକିରି ମୁଇଁ ରଖିଦେଇଥିସି କି ସକାଲେ ମାଞ୍ଜମି ବୋଲି। ଆଉ ରାତି ଇଥର ମୁଇଁ କେନ୍ତା କରୁଛେଁ, ମୋଜା ମୋଜି ସବୁ ପିନ୍ଧି ଦଉଛେଁ ବେଲେ କିନି ତାପରେ ଖୁରିଗିନା ମାଞ୍ଜଲେ ଭିଜି ଯାଏସି ମୋଜା ମାନେ। ତ ସେଥିର୍ଲାଗି ବୋଲିକରି ବି ନା ମାଞ୍ଜବାର୍, ସକାଲେ ତ ହିଟେଇ ହୁଟା କରି ସବୁ ମାଞ୍ଜମି, ସିଧା କାମ୍ କରି ସାରଲେ ଗାଧସି। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ରାତି ଇଥର ଟିକେ ବେଶୀ କରି ଖୁରିଗିନା ନା ମାଞ୍ଜବାର୍। ତ ଲାଇଟ୍ ପଲେଇ ଯାଇଥିଲା, ଆପଣମାନେ ଦେଖିପାରିଥିବେ। ତ ଇହାଦେ ଚାର୍ଜର ଜଲେଇକିରି ମୁଇଁ ଦେଖଉଥିଲି ଆପଣମାନଙ୍କୁ, ଭିଡ଼ିଓ କରୁଥିଲି। ତ ଇହାଦେ ଲାଇଟ୍ ବି ପଲେଇ ଆସ୍ଲା।
ଆଉ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଲେଖେ ହେଇଛେ, ପୁରା ସକାଳ ନି ହୁଏ। ଆଜକାଲ ତ 5, ସରି, ଆଜକାଲ 6 ବଜେ ବି ଅନ୍ଧାର ଅନ୍ଧାର ଥିସି ନ। ତ ଆପଣମାନେ ଦେଖୁଥିବେ ମୋର୍ କଢ଼େଇକେ ମୁଇଁ ମାଜୁଛେଁ। ଆପଣମାନେ ବହୁତ ଥର କମେଣ୍ଟ କରିଛନ୍ କି ଦି, କଢ଼େଇ କେନ୍ତା ମାଜସ, କେତେ ସଫା ଥିସି। ତ ମୁଇଁ ଏନ୍ତା ହିଁ ମାଜସି, ଯେନ୍ ତାର୍ ବ୍ରସ୍ ଥିସି କିନି, ସେଥି ହିଁ ମାଜସି। ଆଉ ଇଟା ମୋର୍ 2 ବରଷ ହେଇଗଲାନ ଇ କଢ଼େଇଟା, ଦେଖିପାରୁଥିବେ ଆପଣ, ବହୁତ ସଫା ଅଛି। ଆଉ ଇଥିଲାଗି ସଫା ଅଛି ଯେ କିନି ଷ୍ଟାର୍ଟିଂରୁ ଯଦି ଆମେ ବଢ଼ିଆ କରି କଢ଼େଇମାନଙ୍କୁ ମାଜମା ନା, ଷ୍ଟାର୍ଟିଂରୁ ହିଁ ସଫା ରଖିଥିଲେ ହିଁ ହେସି। ଆଉ ପଛେ ପୁଡ଼େଇ ପୁଡ଼ା ସାରିକରି ତାପରେ ସଫା କଲେ ବିଲକୁଲ ସଫା ନାଇଁ ହୁଏ। ତ ସେଥିଲାଗି ମୁଇଁ ଷ୍ଟାର୍ଟିଂରୁ ହିଁ ଇଟାକେ ଭଲ୍ କରି ମାଜିଛେଁ। ଆଉ ମୁଇଁ ବେଶୀ କରି ୟୁଜ୍ ନାଇଁ କରୁଥାଇ କଢ଼େଇକେ, ତ ସେଥିଲାଗି ବୋଲିକରି ଇଟା ଏତ୍କି ସଫା ଅଛି। ଆଉ ଆପଣମାନେ ବି ଯଦି କେନ୍ସି ବି କଢ଼େଇ ଘିନୁଛନ୍ ନା, ତ ଷ୍ଟାର୍ଟିଂରୁ ହିଁ ସଫା କରି ମାଜବେ, ତାହେଲେ ଯାଇକରି ସଫା ହେବା। ଆଉ କୋଇଲା ଚୁଇଲ୍ ଥି, ସରି, ଯେନ୍ କାଠ ଚୁଇଲ୍ ନେଇକେ ସେଥି ଟିକେ ରାନ୍ଧଲେ କିନି ଟିକେ ହେତେ ସଫା ନାଇଁ ରହେ, କାଁଜେ ବେଲେ କୋଇଲା କୁଲି ହେଇଗଲେ ଟିକେ ବେଶୀ ଛଡ଼େଇ ବି ନାଇଁ ହୁଏ। ଆଉ ମୋର୍ କାଣା, ଆମେ ଇନ ଗ୍ୟାସ୍ ଥି ରାନ୍ଧସୁଁ ୟା ହିଟର୍ ଥି ୟା ତ ଇଣ୍ଡକ୍ସନ୍ ଥି, ଯେନ୍ଥିକି କଲିଆ ନାଇଁ ହୁଏ, ତ ସେଥିର୍ଲାଗି ବୋଲିକିରି ସଫା ଅଛି। ଆଉ କଲିଆ ଚୁହ୍ଲା ଥି ରାନ୍ଧି କରି ଯଦି ସଫା ଏତ୍କି ଥିତା ବେଲେ ସେଟା ଗୁଟେ ହେତା କି ଚାଲ, କଲା କାଠର୍ ଚୁହ୍ଲା ଥି ରାନ୍ଧି କରି ବି ତୁମର୍ କଢ଼େଇ ଏତ୍କି ସଫା ଅଛି ବୋଲିକିରି ଆପଣମାନେ କହେତେ। ତ ହେନ୍ତା ଏ। ଆଉ ମୋର୍ ମା ବି ଯେନ୍ ଆମର୍ ଘରେ ନେଇକେ, ମୋର୍ ମା ବି ବହୁତ ସଫା କରିକି ରଖ୍ସି କଢ଼େଇ। ହଁ, ତଲ୍ଟା କଲା ଥିସି, କାଁଜେ ବେଲେ କାଠ ଚୁହ୍ଲା ଥି ରାନ୍ଧସନ୍, ତ ସେଥିର୍ଲାଗି ବୋଲିକିରି କୋଇଲା ଥିସି, ଲେକିନ୍ ଭିତରଟା ନା ପୁରା ସଫା ଥିସି। ଆଉ ଗ୍ୟାସ୍ ଥି ରାନ୍ଧଲେ ତ ସଫା ଥିବା ହିଁ ଥିବା, ଯଦି ଭଲ୍ କରି ମାଜୁଛନ୍। ଆଉ ଗୁଟେ ଗୁଟେ ଲୋକ ଏନ୍ତା ବି କରସନ୍ ଯେ କିନି ଗ୍ୟାସ୍ ଥି ମାଜଲେ ବି ତାକର୍, ଗ୍ୟାସ୍ ଥି ରାନ୍ଧଲେ ବି ତାକର୍ କଢ଼େଇ ଗଞ୍ଜ କଢ଼େଇ ସବୁ ଖରାପ ଥିସି, କଲିଆ ଥିସି। ତ ଇହାଦେ ମୁଇଁ ମାଜି ଧୁଇ ସାରଲି। ତ ଇହାଦେ ଯେନ୍ ଥିର୍ ପାଏନ୍ ଲିତା କଣ୍ଟା ଯାହା ଥିଲା କିନି ସବୁ ଗୁଟେ ବାଲ୍ଟିରେ ମୁଇଁ ରଖ୍ସି। ଆଉ ତାପରେ ଏକେ ଥରେ ଥି ମୁଇଁ ଫିକି ଆଏସି ସେଟାକେ। ତ ଇହାଦେ ଯାହା ଯାହା ଥିଲା କିନି ମୁଇଁ ଯେନ ମାଜସି କିନି ସେନ ନାଇଁ ପକାଏଁ ଲିତା ଲୁତି, ସବୁ ଇ ବାଲ୍ଟି ଥି ରଖ୍ସି ଆଉ ବାଲ୍ଟି ଥି ତାପରେ ମୁଇଁ ଫିକି ଆଏସି। ତ ଆମର୍ ଇଟା ବାରି ଏ, ଆମର୍ ବାରି ବହୁତ ବଡ଼ଟେ ଅଛି, ବହୁତ ବଡ଼ଟେ। ଇଟା ତ ଅଧାର ଅଧା ଏ, ଇଆଡ଼େ ଆଉ ବି ବହୁତ ବଡ଼ ଅଛି। ତ ମୁଇଁ ଆମର୍ ହେନ କିନି ଟିକେ ପାଏନ୍ ପୁନା ଥିର୍ ପାଏନ୍ କାଁ କାଟା ହେନ୍ତା ପକାସୁଁ, ଯେନ ମୁଇଁ ଇହାଦେ ପକାଲି। ତ ଇହାଦେ ମୁଇଁ ପକେଇ ପୁକା କରି ଆଇଲି, ତାପରେ ମୁଇଁ ବାଲ୍ଟିକେ ବି ମାଞ୍ଜି ଧୁଇ ନେମି ବଢ଼ିଆ କରି। ଆଉ ସମସ୍ତେ ଶୁଇଛନ୍, ଖାଲି ନାନୀ ଆଉ ମୁଇଁ ଉଠିଛୁଁ। ଇହାଦେ ମୁଇଁ ଖୁରିଗିନା ମାଞ୍ଜି ସାରଲି, ତ ଇହାଦେ ମୁଇଁ ଯିମି ବନ୍ଧା ଚତରା କରି। ଆଉ ମୋର୍ ରନ୍ଧା ଘରନୁ ନା ମୋର୍ ନାଇକେଁ ମାଞ୍ଜବାର୍ ଠାନ୍ଟା ବହୁତ ଟିକେ ଦୂର୍ ପଡ଼୍ସି। ଖୁରିଗିନା ନାଇଁ ମାଜିଥିଲେ କିନି ହେନ୍ତା ନ ହେସି, ସକାଲୁ ଟିକେ ଜଲ୍ଦି ଜଲ୍ଦି କରବାର୍କେ ପଡ଼୍ସି ସବୁ ଜିନିଷଟା। ତ ଇହାଦେ ମୁଇଁ କରମି ବନ୍ଧା ଚତରା। ଆଉ ଇହାଦେ 6:30 ହେଇଗଲାନ ବାଗିର୍ ଲାଗୁଛେ, 6:30 ଆଡ଼କେ। ଆଉ କାଲିର୍ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରୁଛେଁ। ତ ଇହାଦେ ମୁଇଁ ଯାଉଛେଁ ପାଏନ୍ ଆନି, ଆଉ ପାଏନ୍ ମୁଇଁ କିନି ବାରିଆଡ଼ୁ ଆନସି, କାଁଜେ ବେଲେ ଆମର୍ ଇନ ସିଙ୍କ୍ ଫିଙ୍କ୍ କିଛି ନାଇଁନ, ଆପଣମାନେ ଦେଖୁଥିବେ। ଆମର୍ କିଚେନ୍ ନାଇଁ ବନେଇ, ତ ସେଥିର୍ଲାଗି ବୋଲିକିରି ଆମେ ପାଏନ୍ର କିଛି ସୁବିଧା ବି ନାଇଁ କରି। ତ ବାରିଆଡ଼େ ନଲ୍ ଆଏସି, ତ ସେନୁ ମୁଇଁ ଆନସି ପାଏନ୍। ତ ମୁଇଁ ଇହାଦେ ଯାଉଛେଁ ପାଏନ୍ ଆନମି, ଆଉ ମୁଇଁ ଝାଡ଼ୁ କରିଦେଲି, ପୁଛା ପୁଛି ସବୁ ଲଗେଇ ଦେଇଛେଁ, ଖାଲି ପାଏନ୍ ଟିକେ ଆନମି ହେତ୍କି। ଆଉ ପାଏନ୍ ମୁଇଁ ଇଥିର୍ଲାଗି ଜଲ୍ଦି ଆନୁଛେଁ, ଗାଧିକିରି ଆନବାର୍ କଥା, ଲେକିନ୍ ମୁଇଁ ପାଏନ୍ ଇଥିର୍ଲାଗି ଆନୁଛେଁ ଯେ କିନି ପାଏନ୍ ଆଜ୍ ବହୁତ ବେଲୁ ଦେଲାନ, ବହୁତ ଅନ୍ଧାରୁ ଦେଲାନ, ତ ସେଥିର୍ଲାଗି ବୋଲିକରି ଆଉ ମୋର୍ ଗାଧି ସାରବାର୍କେ ବନ୍ଦ ବି ହେଇଯିବା, ତ ସେଥିର୍ଲାଗି ମୁଇଁ ଆଘନୁ ଆନି ପକଉଛେଁ ପାଏନ୍କେ, ନାଇଁ ତ ମୁଇଁ ଗାଧି କରି ହିଁ ଆନସି। ତ ଇହାଦେ କିନି ଟାଇମ୍ ହଉଛି 7, 7, 7:30 ଭିତର ଟାଇମ୍ ଏ। ତ ମୁଇଁ ଆନସି ଗରିଆ ଥି। ତ ମୁଇଁ ଆନସି ଗରିଆ ଥି ପାଏନ୍, ଗରିଆ ଆଉ ବାଲ୍ଟି ଥି ପାଏନ୍ ଆନସି, ଆଉ ଡ୍ରମ୍ ଥି ଭରସି।
ଆଉ ସେ ବାରି ଆଡ଼ୁ ଆନସି ତ ବେଲେ ଟିକେ ବହୁତ ମାନେ ଇ ବାଲ୍ଟି ମାନକେ ଉଲମେଇକରି ଆନବାର୍କେ ଟିକେ ଭଲ୍ ନାଇଁ ଲାଗେ, ମାନେ ବହୁତ ଚଢ଼ା ଉତରା ହେଇକରି ଯିବାର୍କେ ପଡ଼୍ସି। ତ ସେଥିର୍ଲାଗି ମୁଇଁ ଗରିଆ ଗୁଟେ ମୋର୍ ମା ଘରୁ ଆନିଛେଁ ଘିନି କରି। ଆଉ ଇ ଗରିଆ ନା ଆମର୍ ଇନୁ ନାଇଁ ମିଲେ, ଛତିଶଗଡ଼ନୁ ନାଇଁ ମିଲେ। ତ ସେଥିର୍ଲାଗି ମୁଇଁ ଆମର୍ ଘରୁ ଗରିଆ ଘିନିକରି ଆନିଛେଁ। ଆଉ ଇଥି ଆଉ ଇ ବାଲ୍ଟି ଥି ଉଲମେଇ କରି ମୁଇଁ ଆନସି ବାରିଆଡ଼ୁ ପାଏନ୍। ତ ଚલો ଗାଇସ୍, ଆଜିର୍ ବ୍ଲଗ୍ଟା ମୋର୍ ଏତ୍କି ଥି ମୁଇଁ ଏଣ୍ଡ କରୁଛେଁ, କାଏଁ ବ୍ଲଗ୍ ବହୁତ ଲମ୍ବା ହେଇଯିବା। ଆଉ ବହୁତ ଲମ୍ବା ହେଇଗଲେ ତାପରେ ଏଡିଟିଂ କରବାର୍କେ ବି ପ୍ରୋବ୍ଲେମ୍ ହେସି। ଆଉ ଇହାଦେ ହିଁ ମୁଇଁ ଇଟାକେ ଏଡିଟିଂ କରମି, ଗାଧେଇ ଗୁଧା ସାରିମି, ନାସ୍ତା କରି ସାରିମି, ତାପରେ ଆଜ୍ ହିଁ ମୁଇଁ ଇଟାକେ ଏଡିଟିଂ କରମି। ଆଉ କେତେବେଲେ ବି ମୁଇଁ ଗୋଟେ ଇଟାକେ ଅପଲୋଡ଼ କରିଦେମି, ଆପଣମାନେ ଜରୁର ଦେଖିବେ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା, ତ ପ୍ଲିଜ୍ କମେଣ୍ଟ କରିକିରି ଜଣାବେ ମୋତେ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ, ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିବେ, ଆଉ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ, ଆଉ ଏନ୍ତା ସବୁଦିନ ଆପଣମାନଙ୍କର ସପୋର୍ଟ ବନେଇ ରଖିବେ। ତ ଦେଖା ହେମା ମୋର୍ ଆଉ ଗୋଟେ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ସେତ୍କି ବେଲେ ତକ୍ ବାଏ ବାଏ।